ମିଛ କହିବା ପାଇଁ ଦୁବାଇରୁ ଆରଡ଼ି। ମାଇକ୍ ଧରିଲେ ମିଛ ଗପ ଆରମ୍ଭ କରନ୍ତି। ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବାର ପ୍ଲାନ୍ କରନ୍ତି। ସତ ଧରାପଡ଼ିଗଲା ପାଣ୍ଡିଆନଙ୍କର। ମିଛ କହିବାରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ପାଣ୍ଡିଆନ। ଯୁଆଡ଼େ ଗଲେ ସିଆଡ଼େ ଗପିଲେ। ହେଲେ ସେ ଗପରେ ନା ତଥ୍ୟ ଥାଏ ନା ସତ ଥାଏ। କେବଳ ବାହାସ୍ଫୋଟ ମାରିବା ଲାଗି କଥା କୁହନ୍ତି ସତ, ହେଲେ ନିଜ ଜାଲରେ ନିଜେ ଫସନ୍ତି। ଏକଥା ଆମେ ବିନା ତଥ୍ୟରେ କହୁନାହୁଁ, ବରଂ ନିଜେ ସେ କେମିତି ମିଛ କୁହନ୍ତି ଆପଣ ବି ଦେଖନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଦୁବାଇ ଗସ୍ତରେ ଯାଇଥିଲେ ତତ୍କାଳୀନ 5T ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଉ ଷ୍ଟେଜ୍ ଉପରକୁ ଯିବା ପରେ ସମସ୍ତେ ଆଶା ରଖିଥିଲେ ରାଜ୍ୟ ସରକାରଙ୍କର ଭିଜନ କ'ଣ, କେମିତି ବିକାଶ ହେବ, ସେ ନେଇ ବୋଧହୁଏ କିଛି ମାଷ୍ଟର ପ୍ଲାନ୍ କଥା କହିବେ। ହେଲେ ସେ ଆରମ୍ଭ କରିଦେଇଥିଲେ ମିଛ ଗପ। ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସମାଧି ଉଠିବାକୁ କାଳେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଆଉ କହିଥିଲେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ଅଛନ୍ତି। କିନ୍ତୁ ପ୍ରକୃତରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ସ୍ୱର୍ଗଦ୍ୱାରରୁ ବିଜୁ ସମାଧି ପୀଠ ଉଠିଥିଲା, ଏକଥା ବୋଧହୁଏ ଜାଣିନଥିଲେ ପାଣ୍ଡିଆନ।
ସେ ବିଜୁବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।
ମିଛ ତାଙ୍କର ଏତିକିରେ ସରିନଥିଲା। କେମିତି ସାଧାରଣ ଲୋକ ନବୀନ ନିବାସ ଯାଇ ଲୋକଙ୍କୁ ଭେଟିପାରିବେ ସେ ନେଇ ବି କହିଥିଲେ। ହେଲେ ସାଧାରଣ ଲୋକ କ'ଣ, ନେତା ଓ ମନ୍ତ୍ରୀମାନେ ତ ନବୀନଙ୍କୁ ସାକ୍ଷାତ କରିବା କଷ୍ଟ ହେଉଛି। ଆଉ ଏତିକି ବେଳେ ଲୋକମାନେ କେମିତି ନବୀନ ନିବାସ ଯାଇ ଲୋକଙ୍କୁ ଭେଟିବେ ତାହା ସମସ୍ତଙ୍କୁ ଜଣା।
ଯେତେବେଳେ ଆମେ ଓଡ଼ିଶା ଯାଉଛୁ ତ ଆମେ ସିଏମ୍କୁ ଦେଖିପାରିବା?
Any time, please come to Naveen Nivas, you can meet Honorable CM. He is so happy to meet children.
ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ଦେଉନି ଦେଉନି ବୋଲି କହୁଥିଲେ, ଏମିତିକି ରାଜ୍ୟ ସରକାର ଚାଉଳ ଦେଉଛନ୍ତି ବୋଲି ଅନେକ ବାର କହିଛନ୍ତି। ହେଲେ ପ୍ରକୃତରେ ଏହି ଚାଉଳ ଦେବା ଯେ କେନ୍ଦ୍ର ସରକାରଙ୍କର ଯୋଜନା ତାହା ବି ଖୋଲା ମଞ୍ଚରେ କହିଦେଇଛନ୍ତି ପାଣ୍ଡିଆନ। ଏସବୁ କଥା ଶୁଣିବା ପରେ ଗୋଟିଏ କଥା ସ୍ପଷ୍ଟ, ମିଛରେ ପିଏଚଡି କରିଛନ୍ତି ପାଣ୍ଡିଆନ।
ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦେଉଛୁ, ତାଙ୍କ ଦେହ ଖରାପ ହେବ, ଇଏ ହେବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡ଼ିକାଲ ଇନ୍ସୁରାନ୍ସ, ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ।
ଠିକ Okay, I'll answer it.
ଭାରି ଇଏ ଲାଗିଲା sir.
So କାହିଁକି ଫ୍ରିରେ ଚାଉଳ ଦିଆଯାଉଛି ଲୋକମାନଙ୍କୁ? ଏଇଟା ଏବେ ହେଇଗଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍। ସାରା ଭାରତବର୍ଷରେ जो भी ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଦିଆଯାଉଛି।
ଇଏ ତ ଗଲା ବିଦେଶର କଥା। ସଜ ସଜ ଆରଡ଼ି ଗସ୍ତରେ ଯାଇଥିବା ପାଣ୍ଡିଆନ ଆଖଣ୍ଡଳମଣି ବାବାଙ୍କୁ ବି ରାଜନୀତିକୁ ଟାଣିଛନ୍ତି। କହିଛନ୍ତି, ମୋ ପତ୍ନୀଙ୍କ ଦେହ ଖରାପ ଥିବାବେଳେ ମାନସିକ ଥିଲା ବାବାଙ୍କ ପାଖରେ। ବିବାହ ପରେ ଆମେ ଆସି ମୁଣ୍ଡିଆ ମାରିଛୁ। ବାବାଙ୍କ ସହ ମୋର ନିବିଡ଼ ଭାବାବେଗ ରହିଛି।
ତାଙ୍କର ଗୋଟେ ମାନସିକ ଥିଲା। ସେ କେବେ ଛୋଟ ଛୁଆ ଥିଲେ, 4 ମାସ 5 ମାସରେ ତାଙ୍କର ଦେହ ଖରାପ ହେଇଥିଲା। ସେ ଦେହ ଖରାପ ହେଲା ପରେ ତାଙ୍କର ଜେଜେମା କିଏ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ, ସେ ବାବାଙ୍କ ପ୍ରତି ଗୋଟେ ମାନସିକ ରଖିଲେ। ଡାକ୍ତରମାନେ ସମସ୍ତଙ୍କୁ କହିଲେ, ଆମେ ବହୁତ ଚେଷ୍ଟା କରୁଛୁ, ଏ ପିଲାକୁ ବଞ୍ଚେଇବା ବହୁତ କଷ୍ଟ ଭଳିଆ ଲାଗୁଛି, ଆମେ ଯୋଉ ବି ମେଡିସିନ ଦଉଛି କାମ ଦଉନାହିଁ, ଆମେ ବାବାଙ୍କୁ ଡାକିବା ବୋଲି କହିଲେ। ସେ ସୁଜାତାଙ୍କର ଜେଜେମା ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ରଖିଥିଲେ, ସେ ମାସ ଭିତରେ ଭଲ ହେଇଗଲେ ସୁଜାତା। ତାପରେ ଆମର ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମତେ କହିଲେ, ଆମେ ଏଇ ବାବା ଆଖଣ୍ଡଳମଣି ପାଖରେ ମୁଣ୍ଡିଆ ମାରିବାର ଅଛି, ଯଦି ମୁଁ ଆଜି ବଞ୍ଚିତ ରହୁଛି ତାହେଲେ ୟାଙ୍କର ଆଶୀର୍ବାଦରେ। ଜୟ ବାବା ଆଖଣ୍ଡଳମଣି କି। ବହୁତ ବହୁତ ଧନ୍ୟବାଦ। ବ୍ୟକ୍ତିଗତ ଭାବରେ ମୋର ବାବା ଆଖଣ୍ଡଳମଣିଙ୍କ ପାଖରେ ଏହା ସମ୍ପର୍କ ଥିଲା।
ଯଦି ପାଣ୍ଡିଆନ ଏତେ ସତ କୁହନ୍ତି, ତାହେଲେ ଆଖଣ୍ଡଳମଣିରେ ଥିବା ଅବ୍ୟବସ୍ଥାକୁ ସୁଧାରୁନାହାନ୍ତି କାହିଁକି? କାହିଁକି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା? କାରଣ ସିଏ ବି ଜାଣିଛନ୍ତି ପ୍ରତି ମୁହୂର୍ତ୍ତରେ ସେ କେବଳ ମିଛ କହି ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ତେବେ ଏତିକି ମିଛ ସାମ୍ନାକୁ ଆସିବା ପରେ ପୁଣି କି କି ମିଛ ଗପ ଶୁଣାଇବେ ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।